ଯାଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ଗାଁରେ ମାତିଛି ପାଗଳ ଷଣ୍ଢ। ଯାହାକୁ ପାଉଛି ତାକୁ ସିଂହରେ ଭୁସି ଭୁସି ଅନ୍ତ ବୁଜୁଳା ବାହାର କରିଦେଉଛି। ହଁ ଦର୍ଶକ ବନ୍ଧୁ, ସାବଧାନ ହୋଇଯାଅ ଗ୍ରାମବାସୀ, ନହେଲେ ଷଣ୍ଢ ବାହାର କରିଦେବ ଅନ୍ତ ବୁଜୁଳା ସହ ପାଟିରୁ ବାହାରି ପଡ଼ିବ ରକ୍ତ। ପାଗଳ ହୋଇଯାଇଛି ଷଣ୍ଢ, ଯାହାକୁ ପାରୁଛି ତାକୁ କରୁଛି ମରଣାନ୍ତକ ଆକ୍ରମଣ। ବୁଲା ଷଣ୍ଢର ଆତଙ୍କ, ଷଣ୍ଢ ହୋଇଛି ପାଗଳ। ଆଉ ଦର୍ଶକ ବନ୍ଧୁ, ଷଣ୍ଢ ଆକ୍ରମଣରେ 3 ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ଓଢ଼ଣା ଗାଁରେ ବୁଲା ଷଣ୍ଢ ଆତଙ୍କ ଦେଖିବାକୁ ମିଳିଛି।
ଗୋଟେ ଷଣ୍ଢ ଆସିଲା, ଆମ ପୁତୁରା ହେରିକା ବସିଛନ୍ତି ବନ୍ଧରେ। ଷଣ୍ଢଟା ଗୋଟେ ଗୋରୁକୁ ମାରିକି ଆସିଲା। ଲୋକ ଡାକୁଛନ୍ତି ଯେ ଗାଈଟାକୁ ଏଇ ଷଣ୍ଢଟା ମାରିଦେବ ମାରିଦେବ। ସିଏ ଆସିକିରି ସେ ଫେରି ଯାଉଥିଲେ, ଷଣ୍ଢ ଏକାଥରେ ମାରିଲା ଯେ ମୋ ପୁତୁରା ଖଣ୍ଡିଆ ଖାବରା ସବୁ ହେଇଛି। ଆଉ ଗୋଟେ ସ୍ତ୍ରୀ ଲୋକ ମାରିଲା, ତା ହାତ ଗୋଡ଼ ଭାଙ୍ଗିଛି। ଗୋଟେ ଝିଅଟାକୁ ହାତ ଗୋଡ଼ ଭାଙ୍ଗି ପଡ଼ିଛି। ତାକୁ ଷଣ୍ଢଟାକୁ କେମିତି ବିଦାୟ କରନ୍ତି।
ଷଣ୍ଢ ଆକ୍ରମଣରେ ଓଢ଼ଣା ଗାଁର 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ମାନେ ହେଲେ ଗାଁର ସତ୍ୟବ୍ରତ ସ୍ୱାଇଁ, ମାମିନା ବାରିକ ଆଉ 7 ବର୍ଷର କୁନି ଝିଅ ଖୁସବୁ ବାରିକ। ହଁ ଦର୍ଶକ ବନ୍ଧୁ, କୁନି ଝିଅକୁ ବି ଛାଡ଼ିନି ଷଣ୍ଢ। କୁନି ଝିଅ ରାସ୍ତାରେ ଯାଉଥିବା ବେଳେ ଷଣ୍ଢ ଭୁସି ଭୁସି କୁନି ଝିଅର ପେଟରୁ ବାହାର କରିଦେଇଛି ଅନ୍ତବୁଜୁଳା। ଏପଟେ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ନଦୀ କୂଳରେ ବନ୍ଧରେ ବସିଥିଲେ, ଷଣ୍ଢ ଇଆଡ଼ୁ ଯାଇକି ତାକୁ ଗଡ଼େଇ ତଡ଼େଇକିରି ମାରିଲା। ତାପରେ ତାଙ୍କ ଲୋକ ପୁଅ ନଈ ପାଣିକି ଖସି ପଡ଼ିଲା। ଆଉ ତାପରେ ଗୋଟେ ସ୍ତ୍ରୀ ଲୋକକୁ ବି ମାରିଛି, ଆଉ ଗୋଟେ ବାଛୁରୀକି ମାରିଦେଇଛି, ଆଉ ଗୋଟେ ଛୋଟ ଛୁଆକୁ ମାରିଦେଇଛି। ଆଜ୍ଞା, ସେ ଷଣ୍ଢକୁ ତୁରନ୍ତ ହଟାଯାଉ। ଇଏ ସିରିୟସ୍ ହେଇଯାଇଛି ପୁଅର, ତାର ହାତ ଭାଙ୍ଗି ଯାଇଛି, ସ୍ତ୍ରୀ ଲୋକର ହାତ ଭାଙ୍ଗି ଯାଇଛି। କ'ଣ ହେଇଛି କାମାକ୍ଷାରେ। ଚାହୁଁଛୁ ଯେ ସେ ଷଣ୍ଢକୁ ତୁରନ୍ତ ହଟାନ୍ତୁ।
ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ଷଣ୍ଢର ଆକ୍ରମଣରେ ବାଛୁରୀ ଛୁଆର ବି ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଷଣ୍ଢଟି ବାଛୁରୀ ଛୁଆକୁ ଛାଡ଼ି ନଥିବା ବେଳେ 7 ବର୍ଷର କୁନି ଝିଅ ପେଟରେ ଭୁସି ଦେଇଛି ଷଣ୍ଢ। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ସଙ୍କଟାପନ୍ନ ରହିଛି ଝିଅର ଅବସ୍ଥା। ବର୍ତ୍ତମାନ ଗାଁରେ ଷଣ୍ଢ ଆତଙ୍କ ଦେଖାଦେଇଥିବା ବେଳେ ଭୟଭୀତ ଅଛନ୍ତି ଗ୍ରାମବାସୀ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।